ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କ ପାଇଁ ଆଉଥରେ ନେଇଯାଇଛି ଏକ ରେସିପି। ଆଜି ଆମେ ବନେଇବା ଏଗ୍ ଚାଉମିନ୍। ସେଥିପାଇଁ ମୁଁ ନେଇଯାଇଛି, ଦେଖନ୍ତୁ, କଞ୍ଚା ଲଙ୍କା ପତଲା ପତଲା କରି କାଟିକି ନେଇଯାଇଛି, ଗାଜର ନେଇଯାଇଛି ପୁରା ପତଲା ଲମ୍ବା ଲମ୍ବା କରି କାଟିକି, 2ଟା ପିଆଜ, ଏଇଟା ରସୁଣ, ପତ୍ରକୋବି ପୁରା ପତଳା ପତଲା କାଟିକି ନେଇଯାଇଛି, ଟମାଟୋ, ଆଉ ଏଇଠି ପ୍ରାୟ 2ଟା ଅଣ୍ଡାକୁ ମୁଁ ଗୋଟେ ପ୍ୟାନ୍ରେ ହଳଦୀ ଆଉ ଲୁଣ ଦେଇକିନା ତାକୁ ଫ୍ରାଏ କରି ନେଇଯାଇଛି। ଚାଲନ୍ତୁ, ଆଜି ଆମେ ବନେଇବା ଏଗ୍ ଚାଉମିନ୍। ମୁଁ ଚାଉମିନ୍ ଏଇଠି ବସେଇ ଦେଇଛି। ଦେଖନ୍ତୁ, ପାଣି ଗରମ ହେଇଗଲା, ମୁଁ ସବୁ ଗୁଡ଼ା ଚାଉମିନ୍ ଆଡ଼୍ କରିଦେଇଛି। ଭଲ ଭାବରେ ଏମିତି ଡିପ୍ କରିଦେବା। ତ ଗୋଟେ ବଏଲ୍ ଆଇଲା ଯାଏଁ ରଖିବା, ଟିକେ ଟିକେ ସଫ୍ଟ ହେଇଯିବ ଆମର ଚାଉମିନ୍ ଗୁଡ଼ାକ, ତାପରେ କାଢ଼ି ନେବା।
ଦେଖନ୍ତୁ, ମୁଁ ଏଇଠି ଗୋଟେ ପାତ୍ରରେ ଥଣ୍ଡା ପାଣି ନେଇଯାଇଛି। ଏବେ ଆମର ଚାଉମିନ ପୁରା ବଏଲ୍ ହେଇଯାଇଛି। ଏବେ ସେଥିରୁ ଛାଣିକି କାଢ଼ି ନେବା। କାଢ଼ିକି ତାକୁ ଥଣ୍ଡା ପାଣିରେ ପକାଇଦେବେ। ଥଣ୍ଡା ହେଇଗଲେ ସେ ତାର ଟେମ୍ପରେଚରଟା ନର୍ମାଲ ହେଇଯିବ, ସେ ଆଉ ଅଧିକ ସିଝିବନି ଚାଉମିନଟା। ଚାଉମିନଟା ଅଧିକ ସିଝିଗଲେ ବି ଭଲ ଲାଗିବନି। ଆଜି ଆମେ ବନେଇବା ବିନା ସସ୍, ବିନା ସୋୟା ସସ୍, ବିନା ଟମାଟୋ ସସ୍ ଆଉ ବିନା ଭିନେଗାରରେ ବନେଇବା ପୁରା ହେଲ୍ଦି ଆଉ ଟେଷ୍ଟି ଚାଉମିନ, ଏଗ୍ ଚାଉମିନ, ଯେଉଁଟାକି ଆମ ଘରେ ଥିବା ଛୋଟ ଛୁଆମାନେ ବି ଖାଇପାରିବେ। ଚାଲନ୍ତୁ, ଏଥର ପ୍ରିପେୟାର କରିବା ଏଗ୍ ଚାଉମିନ। ଗୋଟେ କଡ଼େଇ ନେଇଯାଇଛି ମୁଁ ଏବେ, ଆଉ ସେଥିରେ ଅଏଲ୍ ବି ନେଇଯାଇଛି। ଏବେ ମୁଁ କାଟିକି ରଖିଥିବା ରସୁଣ ଗୁଡ଼ିକୁ ଆଡ଼୍ କରିଦେବା। ରସୁଣ ସହିତ ଆମେ କାଟିକି ରଖିଥିବା ପିଆଜ ବି ଆଡ଼୍ କରିଦେବା। ପିଆଜ ସହିତ ଆମର କ୍ୟାରେଟ୍, କଞ୍ଚା ଲଙ୍କା, ତା ସହିତ ଆମେ ରଖିଥିବା କାଟିକି ପୁରା ପତଳା ପତଳା ରଖିଥିବା ପତ୍ରକୋବି। ସବୁଗୁଡ଼ିକ ଆଡ଼୍ କରିଦେଇଛି। ଏବେ ସବୁଗୁଡ଼ିକ ଭଲ ଭାବରେ ମିଶାଇଦେବା। ଭାଜି ନେବା। ଯେହେତୁ ଆମେ ଏଥିରେ କିଛି ବି ସସ୍ ଆଡ଼୍ କରିବାନି, ସେଥିପାଇଁ ମୁଁ ପ୍ରାୟ ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଯାଇଛି। ଟମାଟୋ ଆଡ଼୍ କରିଦେବା। ଏଥିରେ ଆମେ ବିନା ସସ୍, ବିନା କେମିକାଲ, ବିନା ଅଧିକ ତେଲ ମସଲାରେ, କମ୍ ମସଲାରେ ବନେଇବା ହେଲ୍ଦି ଆଉ ଟେଷ୍ଟି ଏଗ୍ ଚାଉମିନ।
କରିଦେବା ଟେଷ୍ଟ ଅନୁସାରେ। ଭଲ ଭାବରେ ଭାଜି ନେବା। ଭାଜିକି ରଖିଥିବା ଏଗଡ଼ି ଆଡ଼୍ କରିଦେଇଛି, ତାକୁ ଭଲ ଭାବରେ ଏବେ ଫ୍ରାଏ କରିନେବା। ବା ଆମେ ଚିକେନ୍ ମସଲା ପାଉଡ଼ର, ଆଉ କିଛି ବି ଆଡ଼୍ କରିବାନି ଏଥିରେ। ମରିଚ ପାଉଡ଼ର ବି ଆଡ଼୍ କରୁନି, ଯେହେତୁ ଛୋଟ ଛୁଆଟା ମୋର ଖାଇବ। ଖାଲି କଞ୍ଚା ଲଙ୍କାରେ ବନେଇବି ଆକୁ। ଏବେ ଆମେ ବଏଲ୍ କରି ସିଝେଇ ରଖିଥିବା ଚାଉମିନ୍ ଗୁଡ଼ିକ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ବନିଯାଇଛି ଆମର ଏଗ ଚାଉମିନ୍, କେତେ ସୁନ୍ଦର ଭାବରେ, without any sauce, without any vinegar, without any chemicals, ପୁରା ମାର୍କେଟ ବଜାର ଷ୍ଟାଇଲ୍ ପୁରା ଏଗ ଚାଉମିନ୍। ଚାଲନ୍ତୁ, ଏବେ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ, ଏବେ କାଢ଼ି ନେବା ପ୍ଲେଟ୍।
ଆମର ଏଗ୍ ଚାଉମିନ ପୁରା ମାର୍କେଟ ଷ୍ଟାଇଲରେ। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟରେ। ଆଉ ଆପଣ ବି ଘରେ ନିଶ୍ଚୟ ଟ୍ରାଏ କରିବେ ଏମିତି ବନେଇବା ପାଇଁ, ପୁରା ସିମ୍ପଲ୍ ୱେରେ ମାର୍କେଟ ଷ୍ଟାଇଲ୍ ଏଗ୍ ଚାଉମିନ। ସବୁ ଛୋଟ ଛୁଆମାନେ, 5 ବର୍ଷରୁ କମ୍ ଛୁଆମାନେ ଖାଇପାରିବେ ଆପଣଙ୍କର ଏଇ ରେସିପି। ଆପଣ ଯଦି ମୋ ରେସିପି ଭଲ ଲାଗୁଛି, please like and subscribe my channel. I work hard for you guys.